ଆଜି ଲୋକସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ରଖିବେ ମତ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଗୃହରେ ପ୍ରଥମ ଅଭିଭାଷଣ। ଗତକାଲି ରାହୁଲ ଦେଇଥିବା ମନ୍ତବ୍ୟ ଉପରେ ରଖିପାରନ୍ତି ଜବାବ। ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଆଜି ପୁରୀ ଯାଇ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୃଙ୍ଖଳିତ ବ୍ୟବସ୍ଥାର କରିବେ ଅନୁଧ୍ୟାନ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲାର ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ ବି ରହିବେ ଉପସ୍ଥିତ। ଆସନ୍ତା 7ରେ ରଥଯାତ୍ରା। ବ୍ଲାଙ୍କେଟ୍ ସୁରକ୍ଷାରେ ରହିବେ ଶ୍ରୀକ୍ଷେତ୍ର। ରଥଯାତ୍ରା ସୁରକ୍ଷାର ସମୀକ୍ଷା ବୈଠକ ପରେ ପୋଲିସ ଡିଜିଙ୍କର ସୂଚନା। ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଷ୍ଟ୍ରପତି ଓ ବିଶିଷ୍ଟ ଅତିଥିଙ୍କ ପାଇଁ ଗ୍ରହଣ କରାଯିବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଡ୍ରୋନ୍ ସାହାଯ୍ୟରେ ପାର୍କିଂ ସ୍ଥାନର କରାଯିବ ଅନୁଧ୍ୟାନ। ରାଜ୍ୟରେ ବଢ଼ିବ ବର୍ଷା। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆଗାମୀ 5 ଦିନ ଯାଏଁ ରହିପାରେ ସମାନ ସ୍ଥିତି। କେବେ ବଦଳିବ ଗୋପାଳପୁର ବନ୍ଦରର ଭାଗ୍ୟ? ବାରମ୍ବାର ବଦଳୁଛି ମାଲିକାନା, ତଥାପି ସୁଧୁରୁନି ସ୍ଥିତି। ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଆଖପାଖରେ ଥିବା ମତ୍ସ୍ୟଜୀବୀ ଓ ସମୁଦ୍ର କୂଳିଆ ଗାଁ। ପରିବହନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ସୁଧୁରିବ ସ୍ଥିତି। ମଧ୍ୟପ୍ରଦେଶରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର 5 ଜଣଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆଲିରାଜପୁର ଜିଲ୍ଲା ରାଉଡି ଗାଁରେ ଏକ ଘର ଭିତରୁ ଦମ୍ପତିଙ୍କ ସହ 3 ଶିଶୁଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଆତ୍ମହତ୍ୟା ନା ହତ୍ୟା ଛାନଭିନ୍ କରୁଛି ପୋଲିସ। କେମିତି ଫେରିବେ ଭାରତୀୟ ଟିମ୍? ବାର୍ବାଡୋସରେ ଝଡ଼ରେ ଫସିଥିବା ଟି20 ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍ ଫେରିବା ନେଇ ବଢ଼ିଲା ଚିନ୍ତା। ପ୍ରବଳ ଝଡ଼ ତୋଫାନ ପାଇଁ ନାହିଁ ବିଜୁଳି ଓ ପାଣି। ହୋଟେଲ ବାହାରେ ଲାଗିଛି କର୍ଫ୍ୟୁ। ସ୍ୱତନ୍ତ୍ର ବିମାନରେ ଫେରାଇ ଆଣିବାକୁ ବ୍ୟବସ୍ଥା କରୁଛି ବିସିସିଆଇ। ଆଜି ଏକାଦଶୀ ତିଥିରେ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ମୋଦକ ଖାଇ ସୁସ୍ଥ ହେବେ ଶ୍ରୀଜୀଉ। ସେପଟେ ପବିତ୍ର ଖଳିଲାଗି ଏକାଦଶୀରେ ନଟରାଜ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ।